ଯିବା, ଷ୍ଟିଲ୍ ନେଲ।
ମୋ ନାଁ
ଫ୍ରଣ୍ଟକୁ ନେବା, ମୁଁ ପଚାରିଛି।
ମୋ ନାଁ ସୁଧୀର ଚନ୍ଦ୍ର ଦାସ। ମୁଁ ଆଭା ଦ୍ୱାରା ପରିଚାଳିତ ଯେଉଁ SLC ଅଛି, ଷ୍ଟେଟ୍ ଲେଭେଲ୍ କୋଅର୍ଡ଼ିନେଟିଂ ଏଜେନ୍ସି, ତାର ପରିଚାଳକ ମୁଁ, ଯିଏକି ଡ୍ରଗ୍ ଆବ୍ୟୁଜ୍ ପ୍ରିଭେନ୍ସନ୍ ଉପରେ ଆମ ଓଡ଼ିଶାରେ କାମ କରୁଛି, Ministry of Social Justice and Empowerment ଦ୍ୱାରା ଅଧିକୃତ।
ସାର୍, ଆଜି ଯେଉଁ 2 ଦିନିଆ ଯେଉଁ ଟ୍ରେନିଂ ଯେଉଁ ଆରମ୍ଭ ହେଇଛି, କ'ଣ ସବୁ ଆଲୋଚନା, ସବୁ ବିଷୟବସ୍ତୁ ନିହାତି ଭାବରେ ବହୁତ ଭଲ ଥିଲା। ନିଶା ନିବାରଣ ଉପରେ, ନିଶା ତ ସାରା ଭାରତ ସାରା ହେଉଛି, ଯେଉଁ ନିଶା କେମିତି ଦୂର ହେବ ବୋଲି ଆଜି ବହୁତ ଭଲ ଆଲୋଚନା।
ଆମର ଏଇ ଯେଉଁ ଗୋଟିଏ 2 ଦିନିଆ ଆମେ ପ୍ରଶିକ୍ଷଣ ଶିବିର ରଖିଛୁ ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ। ଆମର ଅନେକ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ। ତା ଦେହରେ ଏଇ ଗଣମାଧ୍ୟମ ପାଇଁ ଗୋଟେ କାର୍ଯ୍ୟକ୍ରମ, ଗଣମାଧ୍ୟମର ବହୁତ ପ୍ରମୁଖ ଭୂମିକା ରହୁଛି ଯେଉଁ ଡ୍ରଗ୍ ଡିମାଣ୍ଡ ରିଡକ୍ସନ୍ ଉପରେ ବା ନିଶା କେମିତି ଅଧିକା ଲୋକ ବ୍ୟବହାର ନ କରିବେ, ତାର ଡିମାଣ୍ଡ କେମିତି ନ ରହିବ, ତା ଉପରେ ଯେହେତୁ ଭୂମିକା ତାଙ୍କର ଗଣମାଧ୍ୟମ ଅଧିକା ରହୁଛି ଏବଂ ସେଇମାନଙ୍କୁ ନେଇକି ଆମେ ଆଜି କାର୍ଯ୍ୟକ୍ରମଟି କରୁଛୁ, ଯେଉଁଟାକି Ministry of Social Justice and Empowerment ଦ୍ୱାରା ପ୍ରାୟୋଜିତ ଏ କାର୍ଯ୍ୟକ୍ରମ। ଏଥିରେ ଆମେ ବେସିକାଲି କହିବାକୁ ଚାହୁଁଛୁ ଡ୍ରଗ୍ସର ଆମର ଯାହା ଯାହା ପ୍ରଚଳନ ଅଛି ଏବଂ ଯେଉଁ ଆମର ଯେଉଁ extent and pattern of drug use ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସର୍ଭେ କରିଥିଲା, ତା ବିଷୟରେ ଆମେ କହିଲୁ। ନଶାମୁକ୍ତ ଭାରତ ଅଭିଯାନ ବିଷୟରେ ମଧ୍ୟ ଆମେ କହିଲୁ। କେମିତି ଆମ ଦେଶକୁ ନିଶାରୁ ମୁକ୍ତ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ। ତା ଦେହରେ ରୋଲ୍ ଅଫ୍ ମିଡ଼ିଆ ମଧ୍ୟ ଏଇଟା ଆମେ ଆଲୋଚନା କରିବାକୁ ଯାଉଛୁ।
ଛୋଟ ଛୋଟ ପିଲାମାନେ ବହୁତ ନିଶାରେ ଜଡ଼ିତ ହେଲେଣି, ଯେଉଁଟାକି ଗୋଟେ ତାଙ୍କର ଚେନ୍ ଦ୍ୱାରା ହେଉ କିମ୍ବା କୌଣସି ବଡ଼ମାନେ ତାଙ୍କୁ ଆକୃଷ୍ଟ କରିକି ଏ ନିଶା କ୍ଷେତ୍ରରେ ପୁରେଇବା ପାଇଁ ଚାହୁଁଛନ୍ତି। ଛୋଟ ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆମେମାନେ ଏଇ ଦିଗରେ ମଧ୍ୟ କାମ କରୁଛୁ। ଯେଉଁ ନ୍ୟାସନାଲ୍ ସର୍ଭେ ଆମର ହେଇଥିଲା, pattern and extent of drug use in India, ସେଥିରେ ଆପଣଙ୍କର ପିଲାମାନଙ୍କ ମଧ୍ୟ ଗୋଟେ ଡାଟା ଆସିଥିଲା। ଆମ ଯେଉଁ ଓଡ଼ିଶାରେ ମଧ୍ୟ ସେଇଟା ନଗଣ୍ୟ, କାରଣ 0.01% ହେଉଛି। ବେସିକାଲି ଆମର ଏଠି ବସ୍ତିମାନଙ୍କରେ ଯେଉଁମାନେ ରାଗ୍ ପିକର୍ସ ଅଛି, ଛୋଟ ଛୋଟ ପିଲାମାନେ ସ୍ଲମ୍ସ ଗୁଡ଼ାକରେ ଏଗୁଡ଼ା ହେଉଛି, ଯେଉଁମାନେ ଇନହେଲାଣ୍ଟସ୍ ନେଉଛନ୍ତି, ଯେଉଁମାନେ କି ଗ୍ଲୁ ହେଉ କିମ୍ବା ଡେଣ୍ଡ୍ରାଇଟ୍ ହେଉ, ଏଇଭଳି ନିଶା ସେମାନେ ନେଉଛନ୍ତି। କାରଣ ସେମାନଙ୍କର ସ୍କୁଲକୁ ସେମାନେ ପ୍ରାୟ ଯାଉନାହାନ୍ତି, କାରଣ ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁଟାକି ଡେଞ୍ଜରସ୍ ଆକ୍ଟ ଯେଉଁଟା ଅଛି, ଲେବର କାମ ସେମାନେ କରୁଛନ୍ତି। ଏବଂ ସେମାନଙ୍କ ପାଇଁ ମଧ୍ୟ ବସ୍ତିରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ, ସେମାନେ ନିଶାଠୁ କେମିତି ଦୂରେଇ ରହିବେ ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ଆମେ ବସ୍ତିମାନଙ୍କରେ ମିଟିଂସ୍ ମଧ୍ୟ କରୁଛୁ। ଟିଚର୍ସମାନଙ୍କ ପାଇଁ ମଧ୍ୟ ଆମେ ପ୍ରୋଗ୍ରାମ୍ କରୁଛୁ ବିଭିନ୍ନ ସ୍କୁଲ ଏବଂ କଲେଜରେ, ଯେ ସେମାନେ ପିଲାମାନଙ୍କୁ କେମିତି ସ୍କୁଲରେ କ'ଣ ତାଙ୍କ ରିସ୍କ ଫ୍ୟାକ୍ଟର ଅଛି, କ'ଣ ପ୍ରୋଟେକ୍ଟିଭ୍ ଫ୍ୟାକ୍ଟର ସେମାନଙ୍କ ପାଇଁ ଅଛି, ସେ ବିଷୟରେ ଆମେ ମଧ୍ୟ ଡିସ୍କସନ୍ କରୁଛୁ। ଏବଂ ବେସିକାଲି ଛୋଟ ଛୁଆଙ୍କୁ ଆମେ ସ୍କୁଲକୁ ପଠାଇବାର ବ୍ୟବସ୍ଥା ଏବଂ ନିଶାର ଅପକାରିତା ବିଷୟରେ ସେମାନଙ୍କୁ ସଚେତନ କରିବା ହେଉଛି ଆମର ପ୍ରମୁଖ କାମ ରହୁଛି।
କ୍ରାଇମ୍ ବି ବଢ଼ୁଛି।
ଧନ୍ୟବାଦ। ଭଲ ନା।